ଜମିବାଡ଼ି ବିବାଦ ଓ ପୂର୍ବ ଶତ୍ରୁତାକୁ ନେଇ ଘରେ ପଶି ହାଣିଲେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଘସିପୁରା ଥାନା ଅନ୍ତର୍ଗତ ବେଲବାହାଳି ପଞ୍ଚାୟତ ଡିହସାଇ ଗ୍ରାମରେ ଗୋଟିଏ ପରିବାର ତିନି ଜଣଙ୍କୁ ଘରେ ପଶି ହାଣିଲେ। ରକ୍ତାକ୍ତ ଅବସ୍ଥାରେ 112 ପୋଲିସ ପହଞ୍ଚି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଛି।
ଦେଉରୀ ଆଜ୍ଞା, ବେଲବାଳି ଡିହସାଇ ଫସଲ ଯେଉଁ ଜମିର କରିଥିଲୁ, ତା ଯେଉଁମାନେ ହାଣିଛନ୍ତି ସେ ତା ଭିଣେଇ ଘର ଫସଲରା ନଷ୍ଟ କରିଦେଲେ। ଆମେ ଥାନାରେ ଆସିକି କହିଲୁ, ଯେଉଁ ପାଗଳ ଦେଉରୀ ଘର ତାଙ୍କ ଭାଇ ସମସ୍ତେ ଫସଲ ନଷ୍ଟ କରିଦେଲେ। ଆମେ ଥାନାର ଏଫଆଇଆର ଦେଇଥିଲୁ ଓ ଏଫଆଇଆର ଦେଇକି ଗଲା ପରେ ଆମକୁ ଧମକ ଦିଆହେଲା। ତା ଶ୍ୱଶୁର ଘର ଧମକ ଦେଲେ ଯେ ମୋ ଭିଣେଇ ନାଁରେ କେସ୍ ଦେଇଛୁ ମାନେ ଆମେ ତ ପରିବାରଟାକୁ ହାଣି ଦେଇକି ସଫା କରିଦେବୁ। 9 ତାରିଖ ଦିନ ଏଫଆଇଆର ଦେଇଥିଲୁ। ଧମକ ଦିଆହେଲା ଆମକୁ, ବାରମ୍ବାର ଧମକ ଦିଆହେଲା। କିନ୍ତୁ ସାର୍ଙ୍କୁ ଆମେ ସେଇ କହିଲୁ ଯେ ଥାନାର ସାର୍ ଆମକୁ ଧମକ ଦେଉଛନ୍ତି ସାର୍, ଏମିତି କହିଲୁ ଯେମିତି ସେ କହିଲେ ହଉ ଆମେ ଯାଉଛୁ ବୁଝୁଛୁ। କେମିତି କହିଲେ ଯେତେବେଳେ ଆମେ ଆଉ କିଛି ହେଲୁ। ଆଜି ତା ଶଳା ଯିଏ ହାଣିଛି ଜଗତ ଦେଉରୀ ନାଁର କେସ୍ ଦେଇଛୁ ମାନେ ମୁଁ ତତେ ଆଜି ତମ ବଂଶ ସାରାକୁ ହାଣିଦେମି। ଆମେ କହିଲୁ ହଉ ଯା ତୋର ଯଦି ଆମେ ଯଦି ତୋ ହାତରେ ମରିବାର କଥା ମରିମୁ। ମା, ତା ବାପା, ତାଙ୍କ ସ୍ତ୍ରୀ ଆଉ ତାଙ୍କ ଭାଇ ଆସିକି ଠିକିଲେ। ଯେଉଁ ତାଙ୍କ ଭିଣେଇ ଘର ଯେଉଁ 8 ଜଣଙ୍କ ନାଁର କେସ୍ ହେଇଥିଲା, ସେମାନେ ଆସିକି ଦୁଆର ମୁହଁର ଛେକିଲେ। ଆଉ ଆଗ ଠେଙ୍ଗା ଆଉ କତା ଆଣିଥିଲେ। ଜଗତ ଦେଉରୀ ମୋ ସ୍ୱାମୀକି ହାଣିଲା, ଆଉ ଜଗତ ଦେଉରୀ ତା ବାପା, ତା ମୋ ଶାଶୁ ତା କଙ୍କାଳକୁ ପିଟିଲା।
ସୂଚନା ଅନୁଯାୟୀ, ଗତ ବୁଧବାର ଦିନ ମିଥୁନ ଦେହୁରୀ ଚାଷ ବିଲରେ ପଶି ଉକ୍ତ ଗ୍ରାମର ପାଗଳ ଦେହୁରୀ, କାର୍ତ୍ତିକ ଦେହୁରୀ, ଗୋଜିଆ ଦେହୁରୀ, କେଶବ ଦେହୁରୀ, ବିପିନ ଦେହୁରୀ, ଦିବାକର ଦେହୁରୀ, ଜଗତ ଦେହୁରୀ, ଲଳିତା ଓ ଆଖୁକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେବା ସହ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ସେହି ଘଟଣାକୁ ନେଇ ଚାଷୀ ମିଥୁନ ଦେହୁରୀ, ପତ୍ନୀ ଲକ୍ଷ୍ମୀ ଦେହୁରୀ ଘସିପୁରା ଥାନାରେ ଗତ ବୁଧବାର ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଅଭିଯୋଗକୁ ରଖି ତଦନ୍ତ ଚାଲିଥିବା ବେଳେ ଆଜି ସନ୍ଧ୍ୟାରେ ଜଗତ ଦେହୁରୀ, ନକୁଳ ଦେହୁରୀ, ରଞ୍ଜନ ଦେହୁରୀ, କୁନି ଦେହୁରୀ, ମିଥୁନ ଦେହୁରୀ ଘରେ ପଶି ଠେଙ୍ଗା ଓ ଧାରୁଆ ଅସ୍ତ୍ରରେ ହାଣିବା ସହ ସ୍ତ୍ରୀ ଲକ୍ଷ୍ମୀ ଓ ମା ଅଶାନ୍ତି ଦେହୁରୀଙ୍କୁ ମାରାତ୍ମକ ଆକ୍ରମଣ କରିଥିଲେ। ଖବର ପାଇ ଘଟଣାସ୍ଥଳରେ 112 ପୋଲିସ ଗାଡ଼ି ପହଞ୍ଚି ସଭିଙ୍କୁ ଉଦ୍ଧାର କରି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଘସିପୁରା ପୋଲିସ ଏଥିପ୍ରତି ଦୃଷ୍ଟି ଦେଇ କ୍ଷତି ଘଟାଇଥିବା ବ୍ୟକ୍ତି ଏବଂ ଜୀବନ ମାରିଦେବାକୁ ଚେଷ୍ଟା କରୁଥିବା ବ୍ୟକ୍ତିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମିଥୁନ ପରିବାର ଦାବି କରିଛନ୍ତି। କେନ୍ଦୁଝରରୁ ଗଣେଶ୍ୱର ସାଙ୍କ ରିପୋର୍ଟ, ଓଡ଼ିଆ ସମାଚାର ଲାଇଭ୍।